ରାଜ୍ୟ ରାଜନୀତିରେ ଯାଜପୁର ଜିଲ୍ଲା ଗୁରୁତ୍ୱ ବହନ କରେ। ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ଯାଜପୁର, ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, କୋରେଇ, ସୁକିନ୍ଦା। ଦୀର୍ଘଦିନ ହେବ ଏହି ଲୋକସଭା ଆସନ ବିଜେଡି କବ୍ଜାରେ ଅଛି। ଏହି ନିର୍ବାଚନ ମଣ୍ଡଳୀରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଭୋଟ ଦିଅନ୍ତି। ଗତ ତିନୋଟି ନିର୍ବାଚନ ଫଳାଫଳକୁ ଆକଳନ କଲେ ଜଣାପଡ଼େ, ଏଠି ବିଜେଡ଼ିର ସଂଗଠନ ସୁଦୃଢ଼। 2009 ସାଧାରଣ ନିର୍ବାଚନରେ ବିଜେଡି 1,27,747 ଖଣ୍ଡରେ ବିଜୟୀ ହୋଇଥିଲା। 2014 ନିର୍ବାଚନରେ 10 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ବିଜେଡି 5,41,349 ଖଣ୍ଡ ଭୋଟ ପାଇଥିଲା ବେଳେ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ 2,21,078 ଖଣ୍ଡ ଭୋଟ ପାଇଥିଲେ। ସେହିପରି ବିଜେପି ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ 1,50,789 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ପ୍ରଶାସନିକ ଅଧିକାରୀ ଥିବା ଶର୍ମିଷ୍ଠା ସେଠୀଙ୍କୁ ଯାଜପୁର ଲୋକସଭା ନିମନ୍ତେ ବିଜେଡି ପ୍ରାର୍ଥୀ କରିଥିଲା। ଶର୍ମିଷ୍ଠା 5,44,020 ଖଣ୍ଡ ଭୋଟ ପାଇଥିଲା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅମିୟକାନ୍ତ ମଲ୍ଲିକ 4,42,327 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ ପ୍ରାର୍ଥୀ ମାନସ ଜେନାଙ୍କୁ 83,321 ଖଣ୍ଡ ଭୋଟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। 2014 ନିର୍ବାଚନରେ ତୃତୀୟ ସ୍ଥାନ ଅଧିକାର କରିଥିବା ବିଜେପି ଦ୍ୱିତୀୟ ସ୍ଥାନରେ ରହି 1,00,693 ଖଣ୍ଡ ଭୋଟରେ ପରାଜୟ ବରଣ କରିଥିଲା। 2024 ନିର୍ବାଚନ ନିମନ୍ତେ ବିଜେଡି ଶର୍ମିଷ୍ଠାଙ୍କୁ ପୁନର୍ବାର ଟିକଟ ଦେଇଥିଲା ବେଳେ ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିଛି। ବିଜେପି ସାଂସଦ ପ୍ରାର୍ଥୀ ଭାବେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ସୁଯୋଗ ଦେଇଛି। ଉଭୟ ସରକାରୀ ଚାକିରିରୁ ରାଜନୀତିରେ ଭାଗ ନେଇଥିବାରୁ ରାଜନୀତି ଲଢ଼େଇ ଜୋରଦାର ହେବ ବୋଲି ଆଲୋଚନା ହେଉଛି। ଶର୍ମିଷ୍ଠା ଗତ 5 ବର୍ଷରେ ରିପୋର୍ଟ କାର୍ଡ଼ ଓ ନବୀନଙ୍କ ଭାବମୂର୍ତ୍ତିକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚିଲା ବେଳେ ରବୀନ୍ଦ୍ରନାଥ ବେହେରା ରାଜ୍ୟର ନବୀନଙ୍କ ବିଫଳତା ଓ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସଫଳତାକୁ ନେଇ ଜନସାଧାରଣଙ୍କ ପାଖକୁ ଯିବେ। ଭାରତରେ ବିଜେପିର ହାୱା ବହୁଥିଲା ବେଳେ ଓଡ଼ିଶାରେ ଏହାର କ'ଣ ପ୍ରଭାବ ପଡ଼ିବ?